ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିବିଟି ସ୍କିମ୍ 2021ର ଏକ ନୂଆ ନୋଟିଫିକେସନ୍ ଆସିଛି କି ଯାହାକି ଆପଣମାନଙ୍କର ଥାର୍ଡ଼ ଫେଜ୍ ଆସିଛି। ତା ସହିତ ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ର ଲିଷ୍ଟ ମଧ୍ୟ ଆସିଛି ଏବଂ ତା ମଧ୍ୟରେ ଫ୍ରେଣ୍ଡସ୍, 503 ଜଣ ପିଲାଙ୍କର କରିନାହାନ୍ତି କି କିମ୍ବା କାହାର ନାଁ ମଧ୍ୟ କଟିଯାଇଥିବ, ନ ଯାହାକି ନଟ୍ ଆପ୍ଲାଏରେ ସେମାନଙ୍କ ନାଁ ହିଁ ରହିଯାଇଛି। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବାକୁ ଚେକିଂ କରିପାରିବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ପାଇବା ପାଇଁ। ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କଲା ପରେ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାରରେ ଟାଇପ୍ କରିନେବେ DHE Odisha. ତ ଦେଖନ୍ତୁ, ଏଇଭଳି ସର୍ଚ୍ଚ କରିବେ DHE.odisha.gov.in। ତ ଏଇଭଳି ଲେଖିକି ଏଠାରେ କ'ଣ କରିବେ? ସର୍ଚ୍ଚ କରିନେବେ ଫ୍ରେଣ୍ଡସ୍। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଯାହାକି ଓପେନ୍ ହେଇଯିବ। ତ ଏଇଭଳି ଯେଉଁ କରୋନାର ପପଅପ୍ ଆସିବ ଫ୍ରେଣ୍ଡସ୍, ଏଇ ପପଅପ୍କୁ ଆପଣଙ୍କୁ ଏଠାରେ କାଟିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପପଅପ୍କୁ କାଟି ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ ହେବ। ତ ଟିକେ ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରି କରି ଯିବେ। ତ ଦେଖନ୍ତୁ, ତଳକୁ ଏଇଭଳି ସ୍କ୍ରୋଲ୍ କରିକି ଯାଆନ୍ତୁ। ସ୍କ୍ରୋଲ୍ କରିକି ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆସିଯିବ। ତ ଦେଖନ୍ତୁ, ସ୍କିମ୍ ଆଣ୍ଡ ସ୍କଲାରସିପ୍ ଯେଉଁ ଅଛି, ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ପୁଣି ଯିବେ ଭାଇ, ତାପରେ ଲେଖା ହେଇଛି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଲେଖା ହେଇଛି। ତ ଏଇ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଥରେ ଟିକେ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ, ଏଠାରେ ଯାହାକି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଲେଖା ହେଇଛି, ତାପରେ ସିରିଏଲ୍ ନମ୍ବର ଅଛି, ଟାଇଟେଲ୍ ଅଛି, ତାପରେ ଭ୍ୟୁ ଆଣ୍ଡ ଡାଉନଲୋଡ଼ ଅଛି। ତ ଡାଇରେକ୍ଟ ତଳକୁ ହିଁ ଆସନ୍ତୁ ଫ୍ରେଣ୍ଡସ୍। ତଳକୁ ଆସିଲା ପରେ ଦେଖନ୍ତୁ, ଯାହାକି 9 ନମ୍ବରରେ ଅଛି ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ ଲିଷ୍ଟ ଅଛି। ଏଠାରେ ଦେଖନ୍ତୁ, ସେକେଣ୍ଡ ଫେଜ୍ ଲିଷ୍ଟ ଅଛି, ତାପରେ ଥାର୍ଡ଼ ଫେଜ୍ ଲିଷ୍ଟ ଅଛି, ତାପରେ list of student who have not applied yet in the online DBT portal। ତ ଦେଖନ୍ତୁ, ଏଇ ଯେତେବେଳେ ସେକେଣ୍ଡ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ସେକେଣ୍ଡର ଯାହାକି ଟୋଟାଲି PDFଟି ଏଠାରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହେଇଯିବ। ତ କିଛି ସମୟ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ୱେଟ୍ କଲା ପରେ ଏଇ ଅଟୋମେଟିକ୍ ହିଁ ଆସିଯିବ। ତ ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ, ଯାହାକି ସେକେଣ୍ଡ ଫେଜ୍ର ଲିଷ୍ଟ। ତ ଡାଇରେକ୍ଟ ଯଦି ତଳକୁ ଯିବେ ଫ୍ରେଣ୍ଡସ୍, ଇଏ 47ଟି ପେଜ୍ ଅଛି ଆଉ 1500 ପିଲାଙ୍କର ନାଁ ହିଁ ଏଥିରେ ରହିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଥାର୍ଡ଼ ଫେଜ୍। ତାପରେ ଦେଖନ୍ତୁ, ଏଠାରେ ଥାର୍ଡ଼ ଫେଜ୍ରେ ଯାହାକି ଆପଣଙ୍କୁ ଏଇ ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଡାଉନଲୋଡ଼ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ତାର PDF download କରିବାକୁ ପଡ଼ିବ। ତ ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି କେତେ ଜଣଙ୍କ ପିଲାଙ୍କ ନାଁ ଅଛି, ତ ଚେକିଂ କରିନେବେ ଫ୍ରେଣ୍ଡସ୍। ଦେଖନ୍ତୁ, 122ଟି ପେଜ୍ ରହିଛି ଫ୍ରେଣ୍ଡସ୍। 122ଟି ପେଜ୍ରେ ଆପଣମାନଙ୍କୁ 4000 ପିଲାଙ୍କ ନାଁ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ 4000 ପିଲାଙ୍କ ନାଁ ରହିଛି। ତ ଏଠାରେ ସବୁ ଆପଣମାନେ ନିଜର ନାମକୁ ଚେକିଂ କରିବେ। ତ କେମିତି ଚେକିଂ କରିବେ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ମୁଁ କହିଥିଲି, ତ ଆଜି ମଧ୍ୟ କହି ରଖୁଛି ଫ୍ରେଣ୍ଡସ୍, କେମିତି ଚେକିଂ କରିବେ ଦେଖନ୍ତୁ। ତ ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଚେକିଂ କରିବା ପାଇଁ ଆପଣଙ୍କ ଯେତେବେଳେ PDFକୁ ଓପନ୍ କରିବେ, ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଏକ ସର୍ଚ୍ଚ ବାର୍ର ଅପସନ୍ ଆସିବ। ଏଇ ସର୍ଚ୍ଚ ବାର୍ ହିଁ ଆପଣମାନେ ନିଜର ନାମକୁ ହିଁ ଏଠାରେ ହିଁ ଯଦି ଲେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମୁଁ ଓଡ଼ିଆ କରିଦେଇଛି, ତ ନିଜର ନାମକୁ ଯଦି ଲେଖିବେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କ ନାଁ ହିଁ ଅଟୋମେଟିକ୍ ଆସିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, not apply. Not ଆପ୍ଲାଏଟା ଦେଖନ୍ତୁ, ଆପଣଙ୍କ ଯାହାକି ଏଠାରେ ମୁଁ ଆପଣ ବ୍ୟାକ୍ କରିକି ଦେଖୁଛି ଫ୍ରେଣ୍ଡସ୍। ଦେଖନ୍ତୁ, 11 number applied yet in the online DBT portal। ତ ୟା ଉପରେ ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ କିଛି ସମୟ ଭିତରେ ହିଁ ଡାଉନଲୋଡ଼ ହେଇଯିବ। ତାପରେ ଏଠାରେ ଯେଉଁ 503 ଜଣଙ୍କର ପିଲାଙ୍କର ନାଁ ରହିଛି, ତ ଏଇ ପିଲାମାନଙ୍କର ନାଁ ଏଠାରେ ହିଁ ଆପଣମାନେ ନିଜର ନାଁ ଅଛି ନା ନାହିଁ ଚେକିଂ କରିପାରିବେ। ଦେଖନ୍ତୁ, 503 ଜଣଙ୍କ 3 ଜଣ ପିଲାଙ୍କର ନାଁ ରହିଛି। ତ ଏଠାରେ ଆପଣମାନେ ନିଜର ନାମକୁ ହିଁ ଚେକିଂ କରିବେ ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍। ତ ଉପରେ ଦେଖନ୍ତୁ, ସର୍ଚ୍ଚ ବାର୍ର ଅପସନ୍ ଅଛି, ତ ଏଠାରେ ହିଁ ସର୍ଚ୍ଚ କରିନେବେ, ନିଜର ନାଁକୁ ଅଟୋମେଟିକ୍ ହିଁ ଆସିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିନେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ହିଁ କରିନିଅନ୍ତୁ। ତ ସୋ ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।